ବିଷମକଟକ ପୋଲିସ ଦ୍ୱାରା ଗଞ୍ଜେଇ ଜବତ, ଦୁଇ ଗିରଫ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରୁ ଗୋଟିଏ ଟାଟା ସୁମୋ ଗାଡ଼ିରେ ରାୟପୁରକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ବିଷମକଟକ ପୋଲିସ ଏହାକୁ ଜବତ କରିଛି। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗାଡ଼ିକୁ ଅଟକାଇ ସେଥିରୁ ପ୍ରାୟ 53 କେଜି 650 ଗ୍ରାମର ଗଞ୍ଜେଇ ସହିତ ଗାଡ଼ିକୁ ଜବତ କରିଛି ଏବଂ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଗୁଣପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦାସ ସୂଚନା ଦେଇଛନ୍ତି। ଦୁଇ ଅଭିଯୁକ୍ତ ହେଉଛନ୍ତି ଉତ୍ତରପ୍ରଦେଶର ସୁରଜ ମାଧେସିଆ ଏବଂ ଅଶୋକ ଯାଦବ। ସେମାନଙ୍କଠାରୁ ଦୁଇଟି ମୋବାଇଲ ଏବଂ 11,280 ଟଙ୍କା ମଧ୍ୟ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5,50,000 ଟଙ୍କା ହେବ ବୋଲି ଏସ୍ଡିପିଓ ଦାସ ସୂଚନା ଦେଇଛନ୍ତି। ଏଥିସହିତ ଜବତ ଗଞ୍ଜେଇ ପଦ୍ମପୁରରୁ ରାୟପୁର, ଛତିଶଗଡ଼ ଯାଉଥିବା ଜଣାଇଛନ୍ତି। ଏଥିରେ ଅନ୍ୟ କିଏ ସମ୍ପୃକ୍ତ ଅଛନ୍ତି ଏବଂ ଏହାର ଚେର କେତେ ଦୂର ଲମ୍ବିଛି, ତାର ତଦନ୍ତ ମଧ୍ୟ କରାଯାଉଛି। ଏହାର ଚେର କେତେ ଦୂର ଲମ୍ବିଛି, ତାର ତଦନ୍ତ କରାଯିବା ସହ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିବା ରାଜକିଶୋର ଦାସ ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, J4 news.